ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି। 24 ଘଣ୍ଟା ପାଇଁ ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ହେବ ବୋଲି ମଧ୍ୟ କୁହାଯାଉଛି ଏବଂ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 6 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। କେନ୍ଦୁଝର ଏବଂ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତା 23 ତାରିଖ ଯାଏ ଲାଗି ରହିବ ଏହି ବର୍ଷା। ବଡ଼ କଥା ହେଉଛି ଯେ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି, ଅର୍ଥାତ୍ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଯେଉଁ ଦୁଇଟି ଜିଲ୍ଲା ରହିଛି, ମୟୂରଭଞ୍ଜ ଏବଂ କେନ୍ଦୁଝର ରହିଛି, ସେ ଦୁଇଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଉପରେ ସମସ୍ତଙ୍କର ନଜର ରହୁଛି, କାହିଁକିନା ଯେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ବର୍ଷା ହେବାର ଆଶଙ୍କା ରହୁଛି, ତା ସହିତ ଦୁଇ ଜିଲ୍ଲାକୁ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅଧିକ ଅପଡେଟ୍ ନେବା ମୋ ସହିତ ମୋ ସହଯୋଗୀ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ବର୍ତ୍ତମାନ ସମୟରେ 24 ଘଣ୍ଟା ପାଇଁ ଆଲର୍ଟ ଜାରି କରାଯାଇଛି, କିନ୍ତୁ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି?
ଦେଖନ୍ତୁ ଗୌତମ, ଯଦି ଆମେ କହିବା ଯୋଡ଼ା ଲଘୁଚାପର ପ୍ରଭାବରେ ମୌସୁମୀ ରାଜ୍ୟରେ ସକ୍ରିୟ ହୋଇଛି। ସେପଟେ ବଙ୍ଗୋପସାଗରର ଲଘୁଚାପ କ୍ଷେତ୍ର ଆଜି ସକାଳେ ଅଧିକ ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇଛି, ଯାହାର ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ତେବେ ସାରା ଦେଶ ପାଇଁ ଯେତେବେଳେ ଆଇଏମଡି ମ୍ୟାପ୍ ଜାରି କରିଛି ଏବଂ ସାରା ଦେଶରେ ଆମେ ଯଦି କହିବା ବର୍ଷା ରହିବ, କାରଣ ଆମେ ଯଦି ଦେଖିବା ଉଭୟ ପୂର୍ବ ଏବଂ ପଶ୍ଚିମ ଦୁଇ ପଟେ ଦୁଇଟି ଲଘୁଚାପ କ୍ଷେତ୍ର ରହିଥିବାରୁ ଉଭୟ ଆମେ ଯଦି କହିବା ସାରା ଦେଶରେ ବର୍ଷା ରହିବ ବୋଲି କୁହାଯାଇଛି। କିନ୍ତୁ ଅଧିକ ବର୍ଷା ଆମେ ଯଦି ଦେଖିବା ପଟେ 5 ରାଜ୍ୟକୁ ଦିଆଯାଇଛି, ତାରି ଭିତରେ ଓଡ଼ିଶା ମଧ୍ୟ ରହିଛି, ଯେଉଁଠି ସର୍ବାଧିକ ବର୍ଷାର ସମ୍ଭାବନା ଜାହିର କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମଡି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ, ଅର୍ଥାତ୍ 24 ଘଣ୍ଟାରେ ଅଧିକ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି କେନ୍ଦୁଝର ଏବଂ ମୟୂରଭଞ୍ଜ ଦୁଇ ଜିଲ୍ଲା ଯେଉଁ ରହିଛି ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଯାହା କୁହାଯାଉଛି 20 ସେଣ୍ଟିମିଟର ବା ତାଠାରୁ ଅଧିକ ବର୍ଷାର ସମ୍ଭାବନା ରହିଛି ଏହି ଦୁଇ ଜିଲ୍ଲାରେ। ଏହା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଭଳି ଜିଲ୍ଲାଗୁଡ଼ିକରେ, ତା ସାଙ୍ଗକୁ ବାଲେଶ୍ୱର ଆମେ ଯଦି କହିବା ବାଲେଶ୍ୱର ସହିତ ଅନୁଗୁଳ, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ପାଖାପାଖି 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାହିର କରାଯାଇଛି। ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ହେବାର ସମ୍ଭାବନା ରହିଛି। ବରଗଡ଼, ସୋନପୁର, ସେଭଳି ବୌଦ୍ଧ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଆମେ ଯଦି କହିବା ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ତତ୍ସଂଲଗ୍ନ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ମଧ୍ୟ ପ୍ରବଳ ବର୍ଷାକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, କୋହଲା ପାଗ ଆସନ୍ତା 24 ଘଣ୍ଟା, ଅର୍ଥାତ୍ ଆମେ ଯଦି କହିବା 19 ତାରିଖ ପ୍ରାୟ ସକାଳ 9ଟା ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। 19 ତାରିଖର ଚିତ୍ର ମଧ୍ୟ ଆମେ ଦେଖୁଛେ ଯେ ବର୍ଷାର ପ୍ରଭାବ ଯଦିଓ କମିବ, କିନ୍ତୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝରରେ ଅରେଞ୍ଜ ଆଲର୍ଟ ରହିଛି। ବରଗଡ଼, ସୋନପୁର, ଅନୁଗୁଳ, ଦେଓଗଡ଼, ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଘୁଚାପର ପ୍ରଭାବ ମୌସୁମୀ ତାରିଖରେ ଦୁଇ ଜିଲ୍ଲାକୁ ରହିଛି ଏବଂ 23 ତାରିଖରେ ଯଦି ଆମେ ଦେଖୁଛେ କୌଣସି ପ୍ରକାର ଆଲର୍ଟ ଦିଆଯାଇ ନାହିଁ। କିନ୍ତୁ ଆମେ ଯଦି ଦେଖୁଛେ 24 ତାରିଖରୁ ପୁଣି ଥରେ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ, ଅର୍ଥାତ୍ ଆସନ୍ତା 23, 22 ତାରିଖ ଯାଏ ଆମେ ଯଦି କହିବା ବର୍ଷା ରହିବ। 23 ଗୋଟିଏ ଦିନ ପାଗ ଶୁଖିଲା ରହିବ, କିନ୍ତୁ 24 ତାରିଖରୁ ରାଜ୍ୟରେ ପୁଣି ଥରେ ବର୍ଷା ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗୁଆ ସତର୍କ କରିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଲଘୁଚାପର ପ୍ରଭାବ ଯେଉଁଭଳି ଭାବରେ ରହିଛି ତାର ପ୍ରଭାବ ଆସନ୍ତା 24 ଘଣ୍ଟା ଆମେ ଯଦି କହିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। କେଉଁଠି ଅତିରୁ ଅତି ପ୍ରବଳ ବର୍ଷା ତ କେଉଁଠି ପ୍ରବଳ ବର୍ଷା, ଆଉ କେଉଁଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିରୁପମା, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ 23 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହୁଛି, କିନ୍ତୁ 24 ତାରିଖରୁ ଯେଉଁ ବର୍ଷା ହେବାର ସମ୍ଭାବନା ରହୁଛି ସେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି?
ଦେଖନ୍ତୁ, 24 ତାରିଖ କଥା ଆମେ ଯେତେବେଳେ କହୁଛେ, 24 ତାରିଖରେ ମଧ୍ୟ ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାରେ ବର୍ଷା ରହିବ। ତେଣୁ ଆଶା କରାଯାଉଛି ବଙ୍ଗୋପସାଗରରେ ହୁଏତ ଆଉ କିଛି ସିଷ୍ଟମ ଆସିବାର ସମ୍ଭାବନା ରହିଛି, କାରଣ ସାଧାରଣତଃ ଯେତେବେଳେ ବଙ୍ଗୋପସାଗରରେ ଆସେ ସିଷ୍ଟମ ଆସେ ତାହା ନିଶ୍ଚିତ ଭାବେ ଆମେ କହିପାରିବା ଉତ୍ତର ଓଡ଼ିଶା କିମ୍ବା ଦକ୍ଷିଣ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ଏହା ପ୍ରଭାବ ପକାଇଥାଏ। ନଚେତ ମୌସୁମୀ ଯଦି ସକ୍ରିୟ ହେଉଛି କେଉଁଠି କେଉଁଠି ବର୍ଷା କରାଯାଉଛି ତାହାକୁ ନେଇ ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଧିକ ସ୍ପଷ୍ଟ ସୂଚନା ଦେବ। କିନ୍ତୁ 24 ତାରିଖରୁ ପୁଣି ଥରେ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବା ନେଇ ଯେତେବେଳେ କୁହାଯାଉଛି, ଆମେ ଯଦି କହିପାରିବା ଯେ ମାତ୍ର ଗୋଟିଏ ଦିନ 23 ତାରିଖ ପାଗ ଶୁଖିଲା ରହିବ। ବର୍ତ୍ତମାନ ଠାରୁ 22 ପର୍ଯ୍ୟନ୍ତ, ପୁଣି 24 ଠାରୁ ବର୍ଷା ରାଜ୍ୟରେ ଲାଗି ରହିବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିହାତି ଭାବରେ 24 ଘଣ୍ଟା ପାଇଁ ଆଲର୍ଟ ଜାରି କରାଯାଇଛି। ଅଧିକ ସୂଚନା ଦେଉଥିଲେ ମୋ ସହିତ ନିରୁପମା ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ। ମୋ ସହିତ ନିରୁପମା ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ରାଜ୍ୟରେ ଲଗାତାର ଭାବେ ବର୍ଷା ଜାରି ରହିଛି ଏବଂ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆସନ୍ତା 23 ତାରିଖ ଯାଏ ବର୍ଷା ଲାଗି ରହିବାର ସମ୍ଭାବନା ରହୁଛି। ତା ପରବର୍ତ୍ତୀ ସମୟରେ 24 ତାରିଖରୁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ 24 ଘଣ୍ଟା ପାଇଁ ଯେଉଁ ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହିତ କେନ୍ଦୁଝର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଛି। ବଡ଼ବିଲ ଅଞ୍ଚଳରେ ମଧ୍ୟ ଅଧିକ ପ୍ରଭାବିତ ହୋଇଥିବା କଥା ସାମ୍ନାକୁ ଆସୁଛି। ଅର୍ଥାତ୍ ତଳି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ସତର୍କ ରହିବାର ଆବଶ୍ୟକତା ରହୁଛି। ପୌରପାଳିକା ମଧ୍ୟ ସେମାନଙ୍କୁ ସତର୍କ କରିବାର ଆବଶ୍ୟକତା ରହୁଛି, କାହିଁକିନା ଲୋକଙ୍କ ଘର ଭିତରେ ଅଚାନକ ପାଣି ପଶିଯିବାରୁ, ଡ୍ରେନ୍ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଆଉ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହୁଛି ସେସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଅରେଞ୍ଜ ଆଲର୍ଟ ତା ସହିତ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି।